ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ଆକ୍ଚୁଆଲି ରୋଷେଇବାସ କିମ୍ବା ହୋମ ରୁଟିନ୍ ବା ୱାର୍କିଂର କିଛି ନାହିଁ। ଆଜି ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଆମର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟା ଅଛି, ଆମର ବାପ ଛୁଆ ଚାରିଜଣ ଯାଙ୍କର ଯେଉଁ ହେଇଛି, ଆମର କାହାରି ସେଇ ଆଧାର କାର୍ଡ଼ରେ ନାହିଁ ଫୋନ୍ ନମ୍ବରଟା। ତ ଏବେ ଭାରି ଅସୁବିଧା ହେଉଛି ନା, ଯାହା ବି କାମ କଲେ ସେ OTP ମାଗୁଛି। ଆମେ ଏଇଟା ନେଇଯାଇଥିଲୁ ଆପଏଣ୍ଟମେଣ୍ଟ ଅନଲାଇନରେ, ଆଧାର କାର୍ଡ଼ ଆମର ଫୋନ୍ ନମ୍ବର ଚେଞ୍ଜ କରିବୁ ବୋଲି। ତ ଏଇଲେ ଆମେ ଯାଉଛୁ, ସମୟ 9ଟା। ବ୍ରେକଫାଷ୍ଟ କରିକି ଖାଇଦେଲୁ, ଖାଇଦେଇକି ଏଇଲେ ଆମେ ଜଷ୍ଟ ବାହାରିଲୁ ଯେଉଁ ଯିବୁ ଆଉ ଫୋନ୍ ନମ୍ବରଟା ଚେଞ୍ଜ କରିବୁ। ତାପରେ ମୋ ଆଧାର କାର୍ଡ଼ରେ ମାନେ ମୋ ହଜବେଣ୍ଡଙ୍କ ନାଁ ରହିବା ଜାଗାରେ ମୋ ବାପାଙ୍କ ନାଁ ରହିଯାଇଛି ସେଇଠି, ମୋର ସେଇଟା ବି ଚେଞ୍ଜ କରିବି। ଏବେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କି ଆଧାର କାର୍ଡ଼ରେ ନିଜର ଯେଉଁ ଚାଲୁଥିବା ଫୋନ୍ ନମ୍ବରଟା, ଯେଉଁଟାକି ଆମ କାହାରି ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ବାହାରିଲୁ, ଆସନ୍ତୁ ଆପଣମାନେ ବି ଯିବା। ଆମେ ଏଇଟା ରୋଡ଼ରେ ଯାଉଛୁ ସେଇ ଆଚାର୍ଯ୍ୟ ବିହାର। ତ ମୁଁ ଭାବିଲି ଖାଲି ଅଫିସଟାକୁ ଆଣିଲେ ଭଲ ଲାଗିବନି, ଆମେ ଯେଉଁ ରୋଡ଼ରେ ଯାଉଛୁ ମୁଁ ତାର ବି ଟିକେ ଭିଡ଼ିଓ କରୁଥିଲି। ତ ମୁଁ ଯେଉଁ ଭିଡ଼ିଓ କରୁଥିଲି, ଯେଉଁମାନେ ଥିଲେ ନା ମୋତେ ସବୁ ଅନଉଛନ୍ତି ଯେ ଇଏ କ'ଣ ପାଇଁ ଭିଡ଼ିଓ କରୁଛନ୍ତି। ଅବଶ୍ୟ ଆଜିକାଲି ସମସ୍ତଙ୍କୁ ଜଣାଯାଇଥିବ କି ରୋଡ଼ରେ ହଉ କିମ୍ବା କେଉଁ ଦୋକାନକୁ କେଉଁ ମଲ୍କୁ ଗଲେ ଭିଡ଼ିଓର ମାନେ କି ଏଇଟା ୟୁଟ୍ୟୁବ୍ ପାଇଁ ନିହାତି ବୋଲି ପ୍ରାୟ ଲୋକଙ୍କୁ ଜଣା ପଡ଼ିଗଲାଣି। ତ ମୁଁ ଭିଡ଼ିଓ ଆଣିଲି, କିନ୍ତୁ ଟିକେ ମୋର ରୋଡ଼ଟା ଆସିଛି ସାଇଡ଼ରେ, କାରଣ ମୋ ପୁଅର ଟିକେ ଗୋଟେ ଲେଫ୍ଟ ସାଇଡ଼୍ ଫାଳଟା ରହିଯାଉଥିଲା। ବଟ୍ ଯେତିକି ମୁଁ ଜାଣିଲି ସେତିକି ଆଣିଛି। ଆକ୍ଚୁଆଲି ମୋର ପ୍ରାୟ ଭିଡ଼ିଓ ବାହାରର ମୋ ପୁଅ କରିଦିଏ ଗୁଡ଼ାଏ। ତ ଏଇଟା ଆମେ ଆସିଲୁ ପାଖାପାଖି। ହଁ, ଇଏ ତ ସାମ୍ନା ପୁରା। ଆଉ ଦେଖନ୍ତୁ, କୁକୁର ବି ଆଧାର କାର୍ଡ଼ ବନେଇ ଆସିଛି ଅଫିସକୁ। Just joking. ଏଇଟା ଦେଖନ୍ତୁ, ସେଇ ଅଫିସ ହେଉଛି ଏଇଟା, ଯେଉଁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଜଷ୍ଟ ସାଇଡ଼ରେ ଏଇ ଅଫିସଟା। ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ କାଲି ଆଣିଥିଲି, କିନ୍ତୁ ହେଲାନି। ଆମେ ଯେଉଁ 3:30 ସମୟ ନେଇଥିଲୁ, ସେତେବେଳକୁ ଅଲରେଡ଼ି 4 5 ନାଇଁ 10-15 ଜଣ ଲାଇନରେ ଥିଲେ। କହିଲେ କାଲି ଫାଷ୍ଟ ଆୱାରରେ ଆସିବ, ସେଥିପାଇଁ ଆଜି ଫାଷ୍ଟ ଆୱାରରେ ଗଲୁ। କିନ୍ତୁ ଏଇ ଭିଡ଼ିଓଟା କରିକି ଆଣିଥିଲି। ଆଉ ମୁଁ କହିଲି ବିଲ୍ଡିଂ ଏ ଚାରିଦିଗର ଟିକେ ଭିଡ଼ିଓଟା ନେଇଥାଏ, ମୋତେ ଭଲ ଲାଗିଲା, ତ ମୁଁ କହିଲି ଆଣିଥାଏ ବୋଲି ଆଣିଛି। ଏଇଟା ହେଉଛି ୱେଟିଂ ହଲ୍, ଏଇଠି ବସିକି ସବୁ ଫର୍ମ ଫିଲ୍ଅପ୍ କରିବେ। ତ ମୁଁ ଏଠି ବସିକି ଫର୍ମ ଫିଲ୍ଅପ୍ କରୁଥିଲି, ମୋ ପୁଅ ଟିକେ ଭିଡ଼ିଓ ଆଣିଛି ଭାରି ଆଉ, କିନ୍ତୁ ମୋ ବସିବାଟା ଆଣିନି। ମୁଁ କୁଆଡ଼େ ବଇଥିଲି ଯେ କହିଲା, ସେ ଦେଖିପାରିଲାନି। ମୁଁ ଆଗରେ ବସିଥିଲି, ମୋ ପଛପଟୁ ଭିଡ଼ିଓ ଆଣିଛି, ମୋ ଆଗଟା ଆଣିନି। ଏ ରୁମ୍ଟା ନା ମୋତେ ପୁରା ମସ୍ତ ଲାଗୁଥିଲା, ଶୋଇପଡ଼ିବାକୁ ଟିକେ ଇଚ୍ଛା ହେଉଥିଲା। କେତେ ଲୋକ ଦେଖନ୍ତୁ ଲାଇନରେ ଛିଡ଼ା ହେଇଛନ୍ତି କାଲି 3:30 ବେଳକୁ। ଏରା କେତେ ଲୋକଙ୍କର ଭୁଲ ଭାଲ ଅଛି କେଜାଣି। ତ ସେଥିପାଇଁ ଆମେ ଫେରି ଆସିଲୁ, କାଲି ହେଇପାରିଲାନି, ଆଜି ଯାହା ହଉ କାମ ହେଇଗଲା, ଖୁସି ଲାଗୁଛି। କାଲି କାମ ହେଲାନି ବୋଲି ଆମେ ଏତିକି ଲୋକ ସବୁ ଫେରିକି ଯାଉଛୁ ଦେଖନ୍ତୁ। ତ ମୁଁ ତାଙ୍କ ପଛରେ ଠିଆ ହେଇକି ଭିଡ଼ିଓ କରୁଛି, ଆଉ ସମସ୍ତେ ତ ଯାଉଛନ୍ତି। ଆଉ କିଛି ତ କାମ ହେଲାନି। ଏଇଟା ମୋ ପୁଅ ପାର୍କିଂରୁ ବାଇକ୍ ଆଣୁଛି, ଫେରିକି ଆସିଲୁ। କାମ ନହେଲା ନାହିଁ, କିଛି କଥା ନାହିଁ, ଘରେ ବସିଥାନ୍ତୁ। ଯାଇକିନା ଟିକେ ଭୁବନେଶ୍ୱରଟା ବି ତ ଆମେ ସବୁଆଡ଼େ ବୁଲିନୁ ଦେଖିନୁ ନା, ଆଉ ଯାହା ହଉ ସବୁଆଡ଼େ ବୁଲୁଛୁ ଦେଖୁଛୁ। ଦହିବରା ଗୋଟେ ଲେଖା ବି ତାରି ଭିତରେ ଖାଇବା ବି ହେଇଯାଉଛି। ଆଉ କ'ଣ କରିବା। ଏଇଟା ମୁଁ କହିଲି ଗେଟ୍ଟା ତ ଆସିଲା ବେଳେ ମୁଁ ଆଣିନି, ଏଇଟା ଗଲାବେଳେ ମୁଁ ଆଣେ। ପଲିଥିନ୍ କି ଉଳେଇକି ଧରିଛି ହାତରେ ବୋଲି ଟିକେ ପଲିଥିନ୍ଟା ବି ଆସିଗଲା ଭିଡ଼ିଓରେ। ଏଇଟା ଦେଖନ୍ତୁ, ଆମେ ଯେଉଁ ଗେଟ୍ ବାହାରକୁ ଆସୁଛୁ, ଏଇଟା ହେଉଛି ତାର ମେନ୍ ଗେଟ୍, ଯେଉଁ କହୁଥିଲି ପ୍ଲାନେଟୋରିୟମ ସାଇଡ଼ରେ। ଏଇ ଗେଟ୍ର ରାଇଟ୍ ପଟଟା ହେଉଛି ପ୍ଲାନେଟୋରିୟମ, ଆଉ ଏଇଟା ହେଉଛି ସେଇ ଅଫିସ୍। ଆସିଗଲୁ ବାହାରକୁ ଆମେ ଏଇନେ। ଏଇଟା ହେଉଛି ଜୟଦେବ ବିହାରର ଟ୍ରାଫିକଟା। ଏଠି ମୋତେ ଟିକେ ଭଲ ଲାଗିଲା, ତ ମୁଁ କହିଲି ଏଇଟା ବି ମୁଁ ଆଣିଥାଏ ଟିକେ ଭିଡ଼ିଓରେ। ଏଇଟା ଆମେ ଆସୁଛୁ, ଆସିଲା ବେଳର ଏଇଟା ଭିଡ଼ିଓ। ଯେତିକି ମୁଁ ଜାଣୁଛି ସେତିକି ଭିଡ଼ିଓ କରୁଛି। ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ 9 ରୋଡ଼ ସାମ୍ନାରୁ ମୁଁ ଆଣିଛି। ତ ମେନ୍ ମେନ୍ ଜାଗା ଟିକେ ଟିକେ ମୁଁ ଆଣିଛି ଭିଡ଼ିଓରେ, ଦେଖନ୍ତୁ। ଯେତେ ସବୁ ଭିଡ଼ିଓ ଆଣିଥିଲି ସେସବୁ କାଲି ଆଣିଥିଲି, ବୁଲିଥିଲୁ ଯେ। ଆଜି କାମ ସାରିକି ଫେରିଲା ବେଳେ ଆକ୍ଚୁଆଲି ପିଲାମାନଙ୍କର ବହି ଟିକେ କ'ଣ ଥିଲା ଦରକାର, ତ ଝିଅର ବି ଟିକେ ବହି ଡିମାଣ୍ଡ ଥିଲା, ସେଥିପାଇଁ ଏ ବହି ଦୋକାନକୁ ଯାଇଥିଲୁ। ଏଠି ବହି କିଣୁଛୁ। ମୁଁ କହିଲି ଏଠି ବି ଟିକେ ଭିଡ଼ିଓ ଆଣେ। ଇଏ ହେଉଛି ପିଡି ମାର୍କେଟର ଟିକେ ଆଗକୁ ଗଲେ ଏଇ ବହି ଦୋକାନ ଗୁଡ଼ାକ ପଡ଼ିବ। ଇଏ ଲେଫ୍ଟ ସାଇଡ଼ରେ ପୁରା ଲାଇନ୍ ସାରା ପୁରା ବହି ଦୋକାନ, ସବୁ ବୁକ୍ ଷ୍ଟୋର ଗୁଡ଼ାକ। ତ କିଛି କିଛି ବହି ମିଳିଲା, କିଛି କିଛି ମିଳିଲାନି। ଯେତିକି ମିଳିଲା ନେଇକି ଆସିଲୁ, କାରଣ ଘରେ ବସି ବସି ଲକଡାଉନ ପାଇଁ ବିରକ୍ତ ତ ହେଉଛନ୍ତି, କଲେଜ ଖୋଲା ନାହିଁ। ଆଉ ମୁଁ ବି କିଛି ଆଧ୍ୟାତ୍ମିକ ବହି ମୋ ପାଇଁ ବି ଆଣିବି ବୋଲି ଭାବିଥିଲି, କିମ୍ବା ମାଗାଜିନ୍ ଟିକେ ଆଣିବି ଭାବିଥିଲି, କିଛି ନାହିଁ ଏଇ ଲେଗେ ଲକଡାଉନ ପାଇଁ ଆସୁନି। ବାସ୍ ଯେତିକି ଥିଲା ନେଇକି ଆସିଲୁ, ସେମାନେ ଟିକେ ପଢ଼ିବେ। ଇଏ ମୋ ପୁଅ ଚିକେନ ଦୋକାନର ଟିକେ ଭିଡ଼ିଓ ଆଣିଥିଲା, ତାର ବିରିୟାନୀ ଭାରି ପସନ୍ଦ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ସବୁ ଜିନିଷ ନେଇକି। ମୋ ଫେସ୍ର କଣ୍ଡିସନ୍ ଦେଖନ୍ତୁ କେମିତି ପୁରା ମୁହଁ ଲାଲ ହେଇକି କେମିତି ଦେଖାଯାଉଛି। ଆସିଗଲୁ ଘରକୁ। ଏଲେଗେ ପୁଣି ବିରିୟାନୀ ସାଙ୍ଗେ ସାଙ୍ଗେ ସେ ମୋ ପୁଅରୁ ସେ କରିବ, ମୁଁ କରିବିନି। ସେ ଆଣିଛି ବିରିୟାନୀ ଖାଇବାକୁ, କରୁ, ତାକୁ ବିରିୟାନୀ ପସନ୍ଦ ବୋଲି। ସୋ ଫ୍ରେଣ୍ଡ, ଆମର ଆଧାର କାର୍ଡ଼ ହେଇଗଲା, ପୁରା ନୂଆ ବନୁଛି ଆଧାର କାର୍ଡ଼, ସେଇ ନମ୍ବରଟା ରହିବ କିନ୍ତୁ ପୁରା ନୂଆ। ଯାହା ହଉ ମା ପୁଅ ଦୁଇ ଜଣଙ୍କର ହେଇଗଲା। ମୋ ଝିଅ ଯାଇନଥିଲା ବୋଲି ତାର ହେଲାନି। ଆଉ ଆସିଲା ବେଳେ ଟିକେ ଟିକେ ଦୋକାନ ହେଇ ଦୋକାନ ହେଇକି ଆସିଲୁ। ମୋ ପୁଅ କହିଲା ଚିକେନ୍ ଟିକେ ନେଇଯିବା, ବିରିୟାନୀ କରିକି ଖାଇଦେବା, ଆଉ ପ୍ରେସର କୁକରରେ ସିଟି ମାରିଦେବା। ତ ସେ ବସିଛି ସିଆଡ଼େ ବିରିୟାନୀ ସେ ଖାଇବା ଭିତରେ ମୁଁ ଏଇଟା ମୋ ଝିଅ ଲାଗି ଡ୍ରେସ୍ ମଗେଇଥିଲି, ମାନେ ସ୍ପଟିଂ ଖାଲି ମର୍ଣ୍ଣିଂ ୱାକ୍ରେ ଇଏ ପିନ୍ଧିକି ଯିବା ପାଇଁ। ତ ଇଏ କେମିତି ଅଛି କ'ଣ ଦେଖାଯାଉ, ମୁଁ ଖୋଲୁଛି। ଇଏ ତ ମୁଁ ଦେଖିଥିଲି ସିନା ସେଥିରେ, କିନ୍ତୁ ଖୋଲିଲା ପରେ ଯାହା ଆକୁ ମୁଁ ଖୋଲୁଛି। ତ ଇଏ ନେଇଥିଲା 499 ନେଲା। କେମିତି ଅଛି ଦେଖାଯାଉ। ଆଉ ଏଠି ତ ଭୁବନେଶ୍ୱରରେ କ'ଣ କେତେ ସପିଂ ମଲ୍ ଖୋଲିଲାଣି କେତେ ନାହିଁ ମୁଁ ତ ଜାଣିନି, ସିଓର ନୁହଁ, ସେଥିପାଇଁ ନେଟ୍ରୁ ମଗେଇ ଦେଇଥିଲି। ଦୁଇଟା ନା, ହଁ ଦୁଇଟା, ଦୁଇଟାକୁ 500, ମାନେ 250 ଗୋଟେ ଲେଖୁ। ମୁଁ ମଗେଇଥିଲି, ପୁଣି ମୁଁ ଭୁଲି ଯାଇଛି ଦୁଇଟା ଥିଲା ନା ତିନିଟା ଥିଲା ମଗେଇଥିଲି ବୋଲି। Not bad, ପୁରା ଭଲ ଅଛି କପଡ଼ା ଆଉ ଇଏ ବି ସବୁ ଠିକ୍, ଭଲ ଲାଗୁଛି ତ, ଓଜନ ବି ଅଛି ଡ୍ରେସଟା। ଇଏ ଭଲ ଲାଗୁଛି ପୁରା, କପଡ଼ା ବି ମୋଟା ହାତକୁ ଲାଗୁଛି। ଇଏ ମର୍ଣ୍ଣିଂ ୱାକ୍ ପାଇଁ। ତ ଦେଖିଏ, ଇଏ ନେଭି ବ୍ଲୁର, ଇଏ ବ୍ଲାକ୍ ନୁହଁ। ଆଉ ଆକୁ ତ ଦେଖିଲେ, ଏପଟୁ ପଛଟା, ଏ ପାଖଟା ଆଗଟା ଭଲ ଅଛି, କିଛି ଖରାପ ନାହିଁ, ଭଲ ଲାଗିଲା। ମୁଁ କେମିତି ଥିବ କ'ଣ ଥିବ ବୋଲି ଡରୁଥିଲି ମନ ଭିତରେ, କାଳେ ମାନେ ଖରାପ କପଡ଼ାର ଥିବ ନା କ'ଣ ବୋଲି। ଇଏ 250 ଲେଖାକୁ ଠିକ୍ ଅଛି, ମୋତେ ଭଲ ଲାଗିଲା। ଆଉ ଆପଣମାନେ ବି କମେଣ୍ଟ କରିକି କହିବେ ଆକ୍ଚୁଆଲି ୟାର ରେଟ୍ଟା ଠିକ୍ ଅଛି ନା ଅଧିକା ନେଇଗଲା। ଆଉ ଯାହା ମୁଁ ତ ଯୁଆଡ଼େ ଯାଉଛି କ'ଣ କଲି କ'ଣ ସବୁ ଭିଡ଼ିଓରେ ଆଣୁଛି, ଆପଣମାନେ ଜାଣିପାରୁଥିବେ ଯେ ମୋର ଡେଲିକା ରୁଟିନ୍ ଭିତରେ ମୋର କ'ଣ ରହୁଛି, ମୁଁ କେମିତି ରୋଷେଇ କଲି, କେଉଁଠି ଜାଗାକୁ ଗଲି, କେଉଁ ଜାଗାରେ କ'ଣ କଲି। ଆଉ ଏଇଟା ଆଚାର୍ଯ୍ୟ ବିହାରରେ ଅଛି ଅଫିସଟା, ଆଧାର କାର୍ଡ଼ ଚେଞ୍ଜ ହେଉଛି। ଜଷ୍ଟ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଯେଉଁ ଅଛି ତା ସାଇଡ଼୍ ଦେଇକି ଅଛି। ଆଉ ଭିଡ଼ିଓ ତ ସବୁ ଦେଖିଲେ ମୁଁ କେମିତି ଯାଇଥିଲି କ'ଣ ଆଣିଲି। ଆଉ ଯଦି ଭୁବନେଶ୍ୱରରେ କେହି ଥିବେ, ଯଦି ବି କାହାର ଥିବ ପ୍ରୋବ୍ଲେମ୍, କାଳେ କିଏ କରିବା ପାଇଁ ଚାହୁଁଥିବେ, ସେଇଥିପାଇଁ ଆଜି ତ ଆଉ ଅଲଗା ଭିଡ଼ିଓ ମୁଁ ସକାଳୁ 9ଟାରୁ ଯାଇଛି ସେଠିକି, ଏଇ ଲେଇଜି ଆସିଲୁ।
ଆଉ ଅଲଗା ଭିଡ଼ିଓ କିଛି କରିପାରିନି, ସେଇଥିପାଇଁ ସେଇଟା କରିଦେଲି, ବାଇଚାନ୍ସ କାହା ପାଇଁ ହେଲ୍ପ। ଆଉ ହଁ, 100 ଟଙ୍କା ଲେଖା ଲାଗୁଛି ଜଣକା, ମା ପୁଅ 2 ଜଣ ଯାଙ୍କର କଲୁ, 200 ଲାଗିଲା। ଆଉ
ନୂଆ ପ୍ରିଣ୍ଟ ଆଉଟ୍ ବାହାରିବା ପାଇଁ।
ହଁ, ପୁରା ନୂଆ, ହଁ, ନୂଆ ଯେଉଁ ପ୍ରିଣ୍ଟ ଆଉଟଟା, ସେଇଥିପାଇଁ ସେ
ଫଟୋ ଆଙ୍ଗୁଠି ସ୍କାନ ଏରା ସବୁ ଆଉ
ହଁ, ପୁରା ଚାର୍ଜେସ୍ ପାଇଁ ସେ ନେଲେ, ପୁରା 5 ଆଙ୍ଗୁଳିର ଫାଷ୍ଟ ଚାରି ସରି, ମାନେ ଗୋଟେ ହାତର ପୁରା 5 ଆଙ୍ଗୁଳି ଯାକର।
6 ଆଙ୍ଗୁଳି।
ଆଗ ଦିଟାର ଲାଗୁଥିଲା କି ନାହିଁ, ଏବେ ପୁରା
ଆଗ ବି ସବୁତିକ ଲାଗୁଛି।
ମୁଁ ଭୁଲି ଯାଇଛି ତାହେଲେ, ହେଇଥିବ ନା କ'ଣ, ମୁଁ ଭୁଲି ଯାଇଛି। ପୁରା ଚାରି ଆଙ୍ଗୁଳି ଦୁଇ ହାତର, ତାପରେ ଦୁଇ ବୁଢ଼ା ଆଙ୍ଗୁଳି, ଆଖି, ମାନେ ପୁରା ଫଟୋ ପୁରା ନୂଆଟା ଆସିଯିବ, ଖାଲି ନମ୍ବରଟା ସେଇଆ ରହିବ। ପୁରା ସବୁ ଯିଏ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହିଁବେ, ନାଁ ବି ଚେଞ୍ଜ କରିବାକୁ ଚାହିଁବେ କି ଯାହା କିଛି ସବୁ ହେଇଯାଉଛି ବୋଲି କହିଲେ ତ। ହଉ, ମୋର ସେପଟେ ବିରିୟାନୀଟା ବସିଛି, ମୁଁ ଟିକେ ଦେଖିଦିଏ। ମୋ ପୁଅ କରୁଛି, କିନ୍ତୁ ମୁଁ ଟିକେ କାଳେ ଗୋଡ଼େ ବିଗାଡ଼ି ଦେବ ବେଲେ ପୁଣି ଖାଇବା ବିଗିଡ଼ିଯିବ, ସେଥିପାଇଁ ଟିକେ ମୁଁ ହେଲ୍ପ କରୁଛି ତାକୁ। ଦେଖନ୍ତୁ, ବର୍ତ୍ତମାନ 2:30 ପୁରା କଣ୍ଟେ କଣ୍ଟେ ହେଇଗଲା। ଆଜି ଭୋକ ଭୀଷଣ, କିଛି କାମ କଲେ ତ ନିହାତି। ଆଉ ଇଏ ବିରିୟାନୀ ବି ପୁରା କମ୍ପ୍ଲିଟ୍ ଭାବରେ ହେଇଯାଇଛି, ଦେଖନ୍ତୁ। ଆକୁ ଯାଉଛୁ ଆମେ ଏନେ ଖାଇବୁ। ଆଉ କିଛି କହିପାରିବିନି କି ଆଉ କିଛି ନାହିଁ। ଆଉ କ'ଣଟା ବା ଦେଖେଇବି ବି ହେଲେ ଆମେ ଖାଉ, କାରଣ ଏଇଲେ ଯଦି ପୁରା ଆଣିବି ଭିଡ଼ିଓଟା, ଫ୍ୟାନ୍ଟା ନ ଲଗେଇଲେ ଚଳିବ, ମାନେ ଭଏସଟା ଶୁଣାଯାଉନି କ୍ଲିଅର। ଫ୍ୟାନ୍ଟା ଦେବୁ ତ, ସେଥିପାଇଁ ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗିଲେ ଲାଇକ୍ଟେ ସିଓର କରିବେ, ଭୁଲି ଯିବେନି। ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଆମେ ଖାଇବା ପାଇଁ ଯାଉଛୁ, ରଖୁଛି, ବାଏ।